ଦର୍ଶନ ପାଇବେ। ସେଥିପାଇଁ ସମସ୍ତ ଭକ୍ତମାନଙ୍କୁ ଜଗନ୍ନାଥ ମନ୍ଦିର ତରଫରୁ ଅନୁରୋଧ କରାଯାଉଛି, 5ଟା ଭିତରେ ସମସ୍ତେ ଆସି ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ସକାଳ 7ଟା ଠାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦର୍ଶନ ଚାଲିବ।
ସବୁ ବର୍ଷ ତ 7ଟା ପର୍ଯ୍ୟନ୍ତ ହୁଏ, ଏଥର କାହିଁକି 5ଟା, 2 ଘଣ୍ଟା କମେଇ ଦଉଛନ୍ତି?
ଯାହାଦ୍ୱାରା ଚଳିତ ବର୍ଷର କିଛି କାର୍ଯ୍ୟ ରହିଛି, ସେ କାର୍ଯ୍ୟକୁ ଆମେ ଆଖି ଆଗେ ରଖି ଆମେ ଚାହୁଁଛୁ ମହାପ୍ରଭୁଙ୍କର 5ଟା ବେଳେ।
ସବୁବେଳେ ଡିମାଣ୍ଡ 7ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ ହଉ।
ଭିତରେ ଭକ୍ତମାନେ ରହିବା ଭିତରେ ଯେତିକି ଭକ୍ତ ଥାଆନ୍ତି ଭିତରେ, ସେମାନେ ମଧ୍ୟ ଘଣ୍ଟେ 2 ଘଣ୍ଟା ଲାଗେ। ସେ ଯୋଗୁଁ ଆମେ ଜଗନ୍ନାଥଙ୍କ ନେକ୍ସଟ ଦିନ ହେଉଛି ବାହୁଡ଼ା ଯାତ୍ରା, ବାହୁଡ଼ା ଯାତ୍ରାକୁ କେମିତି ଆମେ ଶୃଙ୍ଖଳିତ କରିବା ସେଥିପାଇଁ ନିଷ୍ପତ୍ତି ନେଇଛୁ।
ସାର୍, ଆଉ ଥରେ କୁହନ୍ତୁ କେତେଟାରୁ କେତେଟା ଦର୍ଶନ?
କହିସାରିଲି।
ଜାଣିବେ କେମିତି? ରିପିଟ୍।
ଶୁଣୁଥିଲେ ଆପଣମାନେ ପ୍ରତିକ୍ରିୟା। ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏଥର ଦର୍ଶନ। ବାହୁଡ଼ା ଯାତ୍ରା ପୂର୍ବ ଦିନରେ ଦର୍ଶନ ସମ୍ପର୍କରେ ବା ନୀତିକାନ୍ତି ଯାହା ରହିଛି, ଯେହେତୁ ତା ପରଦିନ ବାହୁଡ଼ା ଯାତ୍ରା ରହିଛି, ତେଣୁ ବାହୁଡ଼ା ଯାତ୍ରାକୁ ଶୃଙ୍ଖଳିତ ଭାବରେ ସମାପନ କରିବା ପାଇଁ କିଛି ସମୟ ଲାଗିଥାଏ। ତେଣୁ ସେ ସମୟକୁ ଠିକ୍ ଭାବରେ ପରିଚାଳନା କରିବା ପାଇଁ, ମହାପ୍ରଭୁଙ୍କର ନୀତିକାନ୍ତି ଠିକ୍ ଭାବରେ ସମ୍ପନ୍ନ କରିବା ପାଇଁ ଇଏ ସକାଳ 7ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଦର୍ଶନର ବ୍ୟବସ୍ଥା। ପ୍ରତିକ୍ରିୟା ଶୁଣିବା।
ଯେହେତୁ ବାହୁଡ଼ା ଅଛି, ଅନେକ ଗୁଡ଼ିଏ ନୀତିକାନ୍ତି ଅଛି, ଯେଉଁଗୁଡ଼ିକ ସମାପ୍ତ କରିବା ପାଇଁ ହେଲେ ଆମକୁ 5ଟା ସୁଦ୍ଧା ବନ୍ଦ କରିବାକୁ ପଡ଼ିବ। ସେଇ ମର୍ମରେ ନିଷ୍ପତ୍ତି ହେଇଛି। ତେଣୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସବୁ ଭକ୍ତମାନେ ଆସି ଦର୍ଶନ କରିପାରିବେ। ସେମାନେ ଦର୍ଶନ କରିପାରିବେନି ଆଉ 5ଟା ପର୍ଯ୍ୟନ୍ତ ଦର୍ଶନ କରିବେ, ତାପରେ ବନ୍ଦ ହେଇଯିବ।
ଉତ୍ସବ ଆପ୍ଟିକୁ ନେଇକି ବର୍ତ୍ତମାନ ଚାଲିଛି ବିବାଦ, ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ?
ଆମେ ତାପରେ ଅଭିଯୋଗ ପାଇଲା ପରେ ତାପରେ ତଦନ୍ତ ଆରମ୍ଭ ହୋଇଛି। ତଦନ୍ତ ସରିଲା ପରେ ତାପରେ ସିଂହଦ୍ୱାର ଥାନାକୁ ଇନଷ୍ଟ୍ରକ୍ସନ୍ ଦିଆଯିବ, ସେମାନେ ଆକ୍ସନ୍ ଆରମ୍ଭ କରିବେ।
ବିଭିନ୍ନ ସମୟରେ ଆମେ ଦେଖୁଛନ୍ତି ଅନଲାଇନ୍ ମାଧ୍ୟମରେ
ଯାହା ଯେତେବେଳେ ଆମ ଦୃଷ୍ଟିକୁ ଆସିବ ତାପରେ ଆକ୍ସନ୍ ନିଆଯିବ।
ନିହାତି ପକ୍ଷେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ସିଧାସଳଖ ସୂଚନା ମଧ୍ୟ ଦେଇଛନ୍ତି ଯେ ଉତ୍ସବ ଆପ୍କୁ ନେଇକି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଶ୍ରୀମନ୍ଦିର ସିଂହଦ୍ୱାର ଥାନାରୁ ଏ ନେଇକି ଅଧିକ ନିଷ୍ପତ୍ତି ନିଆଯାଇଛି ଏବଂ ସେ ଶ୍ରୀମନ୍ଦିର ଥାନାରୁ ଯେଉଁ ଚିଠି ଦିଆଯାଇଛି ସେ ଚିଠି ଉପରେ ବିଶେଷ ଭାବରେ ତୀକ୍ଷ୍ଣ ନଜର ଦିଆଯିବ ଏବଂ ଗୁରୁତ୍ୱର ସହିତ ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ମୋଟାମୋଟି ଭାବେ ମହାପ୍ରଭୁଙ୍କର ଯେଉଁ 27 ତାରିଖ ଦିନ ସନ୍ଧ୍ୟା ଦର୍ଶନ ହେବ, ଯାହାକି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏହି ସନ୍ଧ୍ୟା ଦର୍ଶନ ରହିବ ବୋଲି ଯାହା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ତଥା ଦୈତାପତି ନିଯୋଗର ଯିଏ ସମ୍ପାଦକ ଅଛନ୍ତି ସେ ମଧ୍ୟ ସଭାପତି ଯିଏ ଅଛନ୍ତି ସେ ମଧ୍ୟ ସିଧାସଳଖ ମଧ୍ୟ ବର୍ତ୍ତମାନ ମତ ରଖିଛନ୍ତି। ତେଣୁ ନିହାତି ଆମେ କହିପାରିବା ଯେ ମହାପ୍ରଭୁଙ୍କର ସେବା ନୀତିକୁ କିଭଳି ଶୃଙ୍ଖଳିତ ଭାବେ କରାଯିବ ଏବଂ ମହାପ୍ରଭୁଙ୍କର ଯେଉଁ ସମସ୍ତ ବାହୁଡ଼ା ନୀତି ଠିକ୍ ଭାବରେ କରାଯିବ ତା ଉପରେ ଗୁରୁତ୍ୱାରୋପ ଦିଆଯାଇଛି। ଏବଂ ସନ୍ଧ୍ୟା ଦର୍ଶନରେ ଯେହେତୁ ଭକ୍ତମାନଙ୍କର ଭିଡ଼ ଅଧିକ ରହୁଛି, ଭକ୍ତମାନଙ୍କର ସମାଗମ ଅଧିକ ରହୁଛି, ତେଣୁ ସମାଗମକୁ ନଜରରେ ରଖି କେଉଁଭଳି ଭାବରେ ଶୃଙ୍ଖଳିତ ମହାପ୍ରଭୁଙ୍କର ନୀତିକାନ୍ତି କରାଯାଇପାରିବ ଏବଂ ପରଦିନ ବାହୁଡ଼ା ନୀତି ଠିକ୍ରେ କରାଯାଇପାରିଲେ ସୁନାବେଶରେ ମଧ୍ୟ ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ ହେବ। ତେଣୁ ଶୃଙ୍ଖଳିତ ଭାବେ ସମସ୍ତ କାର୍ଯ୍ୟ କରାଯିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି ଏବଂ ସେହି ଲକ୍ଷ୍ୟ ଅନୁସାରେ ସନ୍ଧ୍ୟା ଦର୍ଶନ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କରାଯିବା ପାଇଁ ଧାର୍ଯ୍ୟ କରାଯାଇଛି ଏବଂ ଏ ନିଷ୍ପତ୍ତି କିଛି ସମୟ ପୂର୍ବରୁ ବର୍ତ୍ତମାନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସିଧାସଳଖ ସୂଚନା ଦେଇଛନ୍ତି।
ଦର୍ଶନ ବ୍ୟବସ୍ଥା ରହିବ, ଶୃଙ୍ଖଳିତ ଦର୍ଶନ ଉପରେ ବର୍ତ୍ତମାନ ଫୋକସ୍ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ସୌମିତ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।